ସାଇରନ୍ ବାଜି ସାରିଛି, ଏହି ପରିସ୍ଥିତିରେ ଆପଣ କରିବେ କ'ଣ? ବିଭିନ୍ନ ସ୍ଥାନରେ ଚିତ୍ର ଆପଣ ଦେଖୁଛନ୍ତି, ପୁରୀରୁ, ବାଲେଶ୍ୱରରୁ, ପାରାଦୀପରେ ସାଇରନ୍ ବାଜିବା ସହିତ କ'ଣ କରିବେ ଆପଣ? କାଲିଠାରୁ ମକ୍ ଡ୍ରିଲ୍ ପ୍ରସ୍ତୁତି ଥିଲା।
ପ୍ରିକସନ୍ ନେବେ। ତେଣୁକରି ଏନେଇ ଏକ ପ୍ରସ୍ତୁତି ଆରମ୍ଭ ହୋଇଛି ଏବଂ ଯେଉଁ ପ୍ରସ୍ତୁତି ଆରମ୍ଭ ହୋଇଛି, ଏଠି ଯେଉଁ ଅଛନ୍ତି
ଅଲୌକିକ ଯୋଡ଼ି ହେଉଛନ୍ତି ଆମ ସହିତ ଭୁବନେଶ୍ୱରରୁ। ଅଲୌକିକ, ସାଇରନ୍ ବାଜିଲା ବର୍ତ୍ତମାନ ସମୟରେ କୁହାଯାଉଛି ଯେଉଁମାନେ ସିଭିଲିଆନ ଅଛନ୍ତି ସେମାନେ କିଭଳି ଭାବେ ପ୍ରସ୍ତୁତ ହେବେ, ମକ୍ ଡ୍ରିଲ୍ ପାଇଁ ମଧ୍ୟ କାଲି କୁହାଯାଇଥିଲା, କ'ଣ କରିବେ ସେମାନେ? ଦେଖୁଛୁ ଆମେ ଆପଣଙ୍କ ପଛରେ ବହୁତ ଲୋକ ଅଛନ୍ତି, ପ୍ରସ୍ତୁତି କିଭଳି ଦେଖୁଛନ୍ତି, ସାଇରନ୍ ବାଜିବା ପରେ କ'ଣ ପ୍ରତିକ୍ରିୟା?
ନିଶ୍ଚିତ ଭାବେ ଗାୟତ୍ରୀ, ଏଠି ମୁଁ ଆପଣଙ୍କୁ କହି ରଖୁଛି, ଦେଖନ୍ତୁ ସାଇରନ୍ ଯେଉଁ ଅପେକ୍ଷା ଥିଲା ସାଇରନ୍ ବାଜି ସାରିଛି। ଗୋଟିଏ ପରେ ଗୋଟିଏ କୃତ୍ରିମ ବୋମା ଫୁଟା ଯାଉଛି, ଯେଉଁଭଳି ଭାବେ ଠିକ୍ ଆତଙ୍କବାଦୀ ଆକ୍ରମଣ ହୋଇଛି, ଏୟାର ଷ୍ଟ୍ରାଇକ୍ ହୋଇଛି। ହେଉଛି ରାଜଧାନୀ ଭୁବନେଶ୍ୱରର ତାଜା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ନନ୍ଦିଘୋଷ ଟିଭି ମାଧ୍ୟମରେ ଯେ ସାଇରନ୍ ବାଜିଲା ପରେ ସିଧାସଳଖ ଯେଉଁଭଳି ଭାବେ ଆତଙ୍କବାଦୀ ହମଲା ହୋଇଛି କିମ୍ବା ଏୟାର ଷ୍ଟ୍ରାଇକ୍ କରାଯାଇଛି ରାଜଧାନୀ ଭୁବନେଶ୍ୱରରେ, ସେଇଭଳି ଚିତ୍ର ରହିଛି। ସିଭିଲ ଡିଫେନ୍ସ ସମ୍ପୂର୍ଣ୍ଣ ପ୍ରସ୍ତୁତ, ଲୋକଙ୍କୁ ଶିଖାଯାଉଛି ଯଦି ଏଇଭଳି ଭାବେ ବୋମା ପଡ଼େ କିମ୍ବା ଏୟାର ଷ୍ଟ୍ରାଇକ୍ ହୁଏ ତେବେ କ'ଣ କରିପାରିବେ ଆପଣ। ଲୋକମାନେ ଦେଖନ୍ତୁ କେଉଁଭଳି ଭାବେ ପଡ଼ି ରହିଛନ୍ତି ତଳେ ଏବଂ ନିଜର କାନକୁ ବନ୍ଦ କରି ରଖିଛନ୍ତି। ଠିକ୍ ଏଇ ପ୍ରକ୍ରିୟା ଲୋକମାନଙ୍କୁ ଦେଖାଇବାକୁ ଚାହାଯାଉଛି, ଯେ ଜନସାଧାରଣଙ୍କୁ ଦେଖାଇବାକୁ ଚେଷ୍ଟା କରାଯାଉଛି ଯେ ଯଦି ଏୟାର ଷ୍ଟ୍ରାଇକ୍ ହୁଏ ଆପଣ କ'ଣ କରିବେ। ଆପଣ ସିଧାସଳଖ ଏଇଭଳି ଭାବେ ଭୂମିରେ ଲେଟିଯିବେ ଏବଂ ନିଜ କାନକୁ ବନ୍ଦ କରି ରଖିବେ। ରାଜଧାନୀ ଭୁବନେଶ୍ୱରର ଇଏ ହେଉଛି ତାଜା ଚିତ୍ର। ରାଜମହଲ ଛକରେ ଏୟାର ଷ୍ଟ୍ରାଇକ୍ର ଯେଉଁ ରହିଛି, ଏୟାର ଷ୍ଟ୍ରାଇକ୍ ଯଦି କରାଯାଏ ତେବେ କେଉଁ ପ୍ରକ୍ରିୟା ଅବଲମ୍ବନ କରିବେ ତାହା ବର୍ତ୍ତମାନ ସମୟରେ ଇଏ ଦେଖାଯାଉଛି, ମକଡ୍ରିଲ୍ ଜରିଆରେ ଦେଖାଯାଉଛି ଏବଂ ସିଭିଲ ଡିଫେନ୍ସର ଯବାନମାନେ ଉପସ୍ଥିତ ରହିଛନ୍ତି, ଏନସିସି କ୍ୟାଡେଟ୍ ମାନେ ଉପସ୍ଥିତ ରହିଛନ୍ତି, ଫାୟାରର ସମ୍ପୂର୍ଣ୍ଣ ଟିମ୍ ଆଲର୍ଟ।
ସ୍ଥାନକୁ ବର୍ତ୍ତମାନ ନିଆଯାଉଛି ଏବଂ ଆମେ କହିପାରିବା ଯେ ମୋଟାମୋଟି ଭାବେ ଯଦି କୌଣସି ବି ସମୟରେ ଏଭଳି ସାଇରନ୍ ବାଜେ ତାହେଲେ ସମସ୍ତେ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ଗୋଟେ ବାର୍ତ୍ତା ବର୍ତ୍ତମାନ ପ୍ରଶାସନ ପକ୍ଷରୁ ଦିଆଯାଉଛି ଏବଂ ସେ ନେଇ ଯେଉଁ ମକ୍ ଡ୍ରିଲ୍ ରହିଛି ସେ ବର୍ତ୍ତମାନ ମକ୍ ଡ୍ରିଲ୍ କରାଯାଉଛି ଏବଂ ମକ୍ ଡ୍ରିଲ୍ରେ ନିଜେ ପୋଲିସର ଅଧିକାରୀମାନେ ରହିଛନ୍ତି ଏବଂ ଏନ୍ସିସି, ଏନ୍ଏସ୍ଏସ୍ ଏସବୁ ସମସ୍ତ ଯେଉଁ ବାହିନୀ ରହିଛି, ପାରାମିଲିଟାରୀ ବାହିନୀ ରହିଛି, ତାଙ୍କର ଆମେ ଅତିରିକ୍ତ ଏସ୍ପି ଅଛନ୍ତି, ଆମେ ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, ସାଇରନ୍ ବାଜିଲା, ସାଇରନ୍ ବାଜିଲା ପରେ କ'ଣ କରାଯିବାର ଆବଶ୍ୟକତା ରହିଛି?
ଆକ୍ଚୁଆଲି ଯାହା ମକଡ୍ରିଲ୍ରେ ଯାହା ଇନଷ୍ଟ୍ରକ୍ସନ୍ ଅଛି ସେ ଅନୁଯାୟୀ ଆପଣ ସେଫ୍ ପ୍ଲେସ୍କୁ, ଆପଣ ଯେଉଁଟା ନିୟରେଷ୍ଟ ସେଫ୍ ପ୍ଲେସ୍ ଅଛି, ବିଲ୍ଡିଂ ଅଛି, ଆପଣ ତୁରନ୍ତ ତା ଭିତରକୁ ଯିବେ। ଯେଉଁଗୁଡ଼ାକ ବ୍ୟବସାୟୀ ଯେଉଁମାନେ ଅଛନ୍ତି, ଦୋକାନ ଫୋକାନ ଅଛି, ତୁରନ୍ତ ତାକୁ ବନ୍ଦ କରିବେ ଆଉ ସେମାନେ ନିଜକୁ ଭିତରେ ସୁରକ୍ଷିତ ରଖିବେ। ଆଉ ଗାଡ଼ି ଫାଡ଼ି ଯାହା ଅଛି ଗାଡ଼ି ସବୁ ଷ୍ଟାଣ୍ଡାର୍ଡ଼ କରିକି ଭେହିକିଲ୍ ସାଙ୍ଗେ ସାଙ୍ଗେ ପଳେଇ ଆସିବେ, ଆସିକି ସେଫ୍ ଜାଗାରେ ରହିବେ।
ନିହାତି ପକ୍ଷେ ଗୋଟେ ଷ୍ଟାଣ୍ଡାର୍ଡ ଅପରେସନ ଯେଉଁ କରାଯାଉଛି, ଯାହାକି ଯେଉଁ ଅପରେସନ ଆପଣ ଦେଖୁଛନ୍ତି ସାଇରନ୍ ବାଜିବା ପରେ ସିଧାସଳଖ ସମସ୍ତେ କେମିତି ସୁରକ୍ଷିତ ସ୍ଥାନକୁ ଯିବେ ତାହା ହିଁ ବଡ଼ ଲକ୍ଷ୍ୟ ରହିଛି ଏବଂ ସେହି ଲକ୍ଷ୍ୟ ନେଇ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ମକ୍ ଡ୍ରିଲ୍ କରାଯାଉଛି। ଏବଂ ଆପଣ ପୁରୀ ବଡ଼ଦାଣ୍ଡରେ ବର୍ତ୍ତମାନ ଚିତ୍ର ମୁଁ ମୋ ସହଯୋଗୀ ଭିଡ଼ିଓ ସାଗରକୁ ଦେଖାଇବାକୁ କହିବି ଯେ ଆପଣ ଦେଖିପାରୁଥିବେ।
ଆମେ ୟାକୁ କେବେ କ୍ଷମା ଦେବୁନି, ପାକିସ୍ତାନକୁ ଉଚିତ ଶିକ୍ଷା ଦେବୁ। ଆମର ଲକ୍ଷ୍ୟ, ଆମେ କୌଣସି ନିରୀହ ଜୀବନ ଯିବା ପାଇଁ ଆମେ ଚାହୁଁନୁ।
ଆମେ ଚାହୁଁଛୁ ପାକିସ୍ତାନର ଯେକୌଣସି ଆତଙ୍କବାଦୀକୁ ମୂଳପୋଛ ଆମେ କରିବୁ।
ନିଶ୍ଚିତ ଭାବେ ସମସ୍ତଙ୍କର ମୁହଁରେ ଗୋଟିଏ କଥା, ଆତଙ୍କବାଦୀକୁ ମୂଳପୋଛ କରାଯାଉ ଏବଂ ଏହା ପାଇଁ ଯେତେ ସମ୍ଭବ ସମସ୍ତେ ଏଠି ପ୍ରଚେଷ୍ଟା ଚଳାଇଛନ୍ତି। ସିଭିଲିଆନ୍ସ ମାନେ ମଧ୍ୟ ଏହି ମକ୍ ଡ୍ରିଲ୍ରେ ସାମିଲ ହୋଇଛନ୍ତି ଏବଂ ନିଜକୁ ସାମିଲ କରିଛନ୍ତି। ଅର୍ଦ୍ଧସାମରିକ ବାହିନୀ କହିବା, ଏନସିସି କ୍ୟାଡେଟ୍ ମାନେ ମଧ୍ୟ ନିଜକୁ ସାମିଲ କରିଛନ୍ତି। ଇଏ ହେଉଛି ସେଇ ମକ୍ ଡ୍ରିଲ୍ ଯାହା କଥା କୁହାଯାଉଥିଲା, ଯଦି ଏୟାର ଷ୍ଟ୍ରାଇକ୍ କରାଯାଏ, ଯଦି କୌଣସି ପ୍ରକାର ଆତଙ୍କବାଦୀ ହମଲା ହୁଏ, ଆପଣ ଜନସାଧାରଣ ଭାବେ ନିଜକୁ କେଉଁଭଳି ଭାବେ ପ୍ରସ୍ତୁତ କରିବେ। ଇଏ ତାର ଚିତ୍ର ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ସିଧାସଳଖ ଭୂମିରେ ପଡ଼ିଯାଇ କାନ ବନ୍ଦ କରିବେ, ଯାହା ଗୋଟିଏ ପରେ ଗୋଟିଏ କଥା କୁହାଯାଉଥିଲା ଏବଂ ଗୋଟିଏ ପରେ ଗୋଟିଏ କୃତ୍ରିମ ବୋମା ମଧ୍ୟ ଫୁଟାଯାଉଛି ରାଜଧାନୀର ଏହି ସ୍ଥାନରେ। ଆମେ କହିପାରିବା ଯେ ଏୟାର ଷ୍ଟ୍ରାଇକ୍ର ଯେମିତି ଚିତ୍ର ସମ୍ପୂର୍ଣ୍ଣ ଭାବେ ନିଛକ ଲାଗିବ, ଗୋଟିଏ ପରେ ଗୋଟିଏ ବୋମା ଫୁଟାଯାଉଛି। ପ୍ରତିକ୍ରିୟା ନେବା।
ସାର୍, କ'ଣ କହିବେ ଯେ ବର୍ତ୍ତମାନ ଇଏ ଯୋଉ ୱାର ଲାଇକ୍ ସିଚୁଏସନ୍, ତା ଭିତରେ ଲୋକମାନଙ୍କୁ ଇଏ ତାଲିମ, ଇଏ ପ୍ରତିରକ୍ଷା ତାଲିମ, କ'ଣ କହିବେ?
ବର୍ତ୍ତମାନ ସରକାରଙ୍କର ଯେଉଁ ମିଶନ ରହିଛି କି ଏଇ ଯେଉଁ ୱାର୍ ଲାଇକ୍ ସିଚୁଏସନ୍, ଯୁଦ୍ଧ ପରିକା ସ୍ଥିତି ଯେତେବେଳେ ହେବ, ସେହି ସମୟରେ ଯଦି କୌଣସି ଜାଗାରେ ଏୟାର ଷ୍ଟ୍ରାଇକ୍ ହେବ, ସେହି ସମୟରେ ଆମେ କେମିତି ପ୍ରୋଟେକ୍ସନ୍ ମେଜର୍ସ, ନିଜର କେମିତି ସୁରକ୍ଷା କରିପାରିବା। ତେଣୁ ଆପଣ ଯେଉଁଟା ଦେଖୁଥିଲେ, ଏଇଟା ସମସ୍ତ ସିଟିଜେନ୍ ପାଇଁ, ଭାରତରେ ଥିବା ସମସ୍ତ ସିଟିଜେନ୍ ପାଇଁ, ଓଡ଼ିଶାରେ ବସବାସ କରୁଥିବା ସମସ୍ତ ସିଟିଜେନ୍ ପାଇଁ। ଯଦି ସେମାନେ ଘର ବାହାରେ ଥାଆନ୍ତି, ତାହେଲେ ସେମାନେ ଯଦି ବୋମ୍ବାର୍ଡ଼ିଂ ସେପରିକା ଏୟାର ଷ୍ଟ୍ରାଇକ୍ ହେବ, ତାହେଲେ ସାଇରନ୍ ବାଜିବ। ସାଇରନ୍ ବାଜିଲେ କେମିତି କାନଟାକୁ ଧରିକି ସେମାନେ ରହିବେ, କାହିଁକିନା ଯେଉଁ ବୋମାଟା ଫୁଟିଲେ ଯେଉଁ ଡେସିବେଲ୍ ଇଏଟା ଅଛି, ତାଠୁ ଅଧିକା ପାୱାରର କାନରେ ପଡ଼ିଲେ କାନ ପର୍ଦ୍ଦା ଫାଟିଯିବ। ତା ପାଇଁ ଏଇଟା ପ୍ରୋଟେକ୍ସନ୍ ମେଜର୍ସ। ତେଣୁ ଏଇ ମେସେଜଟା ସମସ୍ତଙ୍କ ଜନସାଧାରଣ ପାଇଁ ସରକାରଙ୍କ ତରଫରୁ ଯାଉଛି। ଭାରତ ସରକାରଙ୍କର ଯେଉଁ ରହିଥିଲା ଆଜି ଯେ ମକ୍ ଡ୍ରିଲ୍ କରିବା ପାଇଁ, ଓଡ଼ିଶାର 12ଟା ଜାଗାରେ ମକ୍ ଡ୍ରିଲ୍ ଚାଲିଛି ଏବଂ ଭୁବନେଶ୍ୱରରେ ବର୍ତ୍ତମାନ ଏଇଟା ମକ୍ ଡ୍ରିଲ୍ ଚାଲିଛି। ତେଣୁ ସିନିୟର ଅଫିସର ତାକୁ ସୁପରଭାଇଜ୍ କରୁଛନ୍ତି। ତେଣୁ ସମସ୍ତଙ୍କୁ ଏଇ ମେସେଜ୍ ଏବଂ ଏଇ ଯେଉଁ ଆଜି ଯେଉଁ ପ୍ରକ୍ରିୟାଟା, ଏଇ ପ୍ରକ୍ରିୟା ସମସ୍ତେ ଜାଣିବା ଦରକାର, ହେଲେ ତାଙ୍କର ନିଜ ଜୀବନ ରକ୍ଷା କରାଯାଇପାରିବ। ତେଣୁ ଏଇ ମେସେଜଟା ସମସ୍ତଙ୍କ ପାଖକୁ କ୍ଲିଅର ଭାବରେ ଆପଣମାନଙ୍କ ମାଧ୍ୟମରେ ଗଲେ, ଆମେ ଯଦି ଘର ବାହାରେ ନଥିବା ତାହେଲେ ଘରୁ ବାହାରିବାନି ଏବଂ ଘରୁ ବାହାରେ ଯଦି ଥିବା ତାହେଲେ ଏମିତି ଆମେ ଯଦି ପଡ଼ିଯିବା ତଳେ, ତାହେଲେ ଆମର କାନ ବି ଫାଟିବ ନାହିଁ ଏବଂ ଆମେ କିଛି ଯେଉଁ ମୁଭିଂ ଯେଉଁ ଇଏଟା ଥିବ, ଏଲିମେଣ୍ଟସ୍ ଯେଉଁଟା ଥିବ, ତାହେଲେ କ'ଣ ହେବ ନା ଆପଣ ଦେହ ଭିତରକୁ ସେଇଟା କଣା କରିବ ନାହିଁ କି ହେଡ଼୍ ଇଞ୍ଜୁରି ହେବ ନାହିଁ, ଯେଉଁଟା ମୁଭିଂ ଇଏଟା ଥିବ, ପାର୍ଟିକଲଟା ଥିବ। ତେଣୁ ସମସ୍ତଙ୍କୁ ଏଇ ସିଚୁଏସନ୍ରେ ସମସ୍ତଙ୍କର ସହଯୋଗ ଲୋଡ଼ା। ବର୍ତ୍ତମାନ କେହି ଯେ କିଛି ଅଘଟଣ ହେଇଯାଇଛି କହିକି ସମସ୍ତେ ଗୋଟେ ଅନ୍ୟମାନଙ୍କୁ ଡରିଲା ପରିକା ସିଚୁଏସନ୍ କରିବେ ନାହିଁ। ଏବଂ ଏଇ ଯେଉଁ ସାଇରନ୍ଟା ବାଜିବ, ସାଇରନ୍ ବାଜିଲେ 5 ମିନିଟ୍ର ଯେଉଁ ସାଇରନ୍ ବାଜିବ, ସାଇରନ୍ ବାଜିଲେ ସମସ୍ତେ ଆଲର୍ଟ ହେବେ। ଆପଣ ଯେହେତୁ ଓଡ଼ିଶାରେ ବାରମ୍ବାର ଆପଣଙ୍କର ବାତ୍ୟା ହୁଏ, ତେଣୁ ବାତ୍ୟା ପୂର୍ବରୁ ଯେମିତି ମେସେଜ୍ ଯାଏ, ଇଏ ଗୋଟେ ସେଇପରିକା ମେସେଜ୍। ତେଣୁ ଏଇ ମେସେଜରେ 5 ଘଣ୍ଟା 5 ମିନିଟ୍ର ଯେଉଁ ସାଇରନ୍ ବାଜିବ, ସାଇରନ୍ ବାଜିଲେ ସମସ୍ତେ ଆଲର୍ଟ ରହିବେ। ତେଣୁ ସେଇଟା ଆପଣମାନଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ସରକାରଙ୍କ ତରଫରୁ ଏଇ ମେସେଜଟା ଦିଆହେଉଛି।
ନିଶ୍ଚିତ ଭାବେ ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ ଯେଉଁଭଳି ଭାବେ ଏ ଫାୟାର ଅଫିସର ଜଣଙ୍କ ପ୍ରତିକ୍ରିୟା ଦେଉଥିଲେ ଯେ ସାଇରନ୍ ବାଜିଲେ ପରେ କ'ଣ କରିବେ। ଏଠି ଆମ୍ବୁଲାନ୍ସ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଛି। ଇଏ ଚିତ୍ର ଦେଖାଉଛି ଭୁବନେଶ୍ୱର ରାଜମହଲ ଛକରୁ ଲାଇଭ୍ ଚିତ୍ର ନନ୍ଦିଘୋଷ ଟିଭିରେ ଦର୍ଶକଙ୍କୁ ଦେଖାଇବାକୁ ଚାହୁଁଛି। ରାଜମହଲ ଛକର ଇଏ ଚିତ୍ର, ଆମ୍ବୁଲାନ୍ସର ସାଇରନ୍ ବାଜି ସାରିଛି ଏବଂ ଆମ୍ବୁଲାନ୍ସରେ ବର୍ତ୍ତମାନ ଯେଉଁ ଆହତ ରହିଛନ୍ତି ତାଙ୍କୁ କେଉଁଭଳି ଭାବେ ହସ୍ପିଟାଲ ନିଆଯିବ, ତାଙ୍କର କେଉଁଭଳି ଭାବେ ସୁରକ୍ଷା କରାଯିବ, ସିଏ ବର୍ତ୍ତମାନ ଇଏ ମକଡ୍ରିଲରେ କରାଯାଉଛି। ଯେଉଁମାନେ ଆହତ ହୋଇଥିଲେ ତାଙ୍କୁ ସିଧାସଳଖ ଅର୍ଦ୍ଧସାମରିକ ବାହିନୀ ଯେଉଁମାନେ ରହିଥିଲେ, ସିଭିଲ ଡିଫେନ୍ସର କୁହନ୍ତୁ, ଏନସିସି କ୍ୟାଡେଟ୍ କୁହନ୍ତୁ, ସମସ୍ତେ ତାଙ୍କୁ ଆମ୍ବୁଲାନ୍ସରେ ବର୍ତ୍ତମାନ ନେଉଛନ୍ତି, ଚିକିତ୍ସା କରିବା ପାଇଁ ନେଉଛନ୍ତି। ଇଏ ବର୍ତ୍ତମାନର ଚିତ୍ର, ରାଜମହଲ ଛକର ଚିତ୍ର, ଯେଉଁଠି ମକଡ୍ରିଲ ସରିଛି। ଯେତେବେଳେ ଯୁଦ୍ଧ ପୁଣି ଥରେ ସାଇରନ୍ ବାଜିଛି, ସମସ୍ତେ ଉଠିଛନ୍ତି ଏବଂ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ କିଭଳି ଭାବେ ଆମ୍ବୁଲାନ୍ସରେ ହସ୍ପିଟାଲକୁ ନିଆଯାଉଛି ଚିକିତ୍ସା ପାଇଁ, ଇଏ ଗୋଟିଏ ମକଡ୍ରିଲର ମଧ୍ୟ ଅଂଶ, ଇଏ ଗୋଟିଏ ମକଡ୍ରିଲର ପ୍ରକ୍ରିୟା। ବର୍ତ୍ତମାନ ଆମ୍ବୁଲାନ୍ସରେ ରୋଗୀ ବର୍ତ୍ତମାନ ଚିକିତ୍ସା ପାଇଁ ଯାଉଛନ୍ତି। ଯେଉଁମାନେ ଆହତ ହୋଇଛନ୍ତି, ଆହତ ବ୍ୟକ୍ତି ହୋଇଛନ୍ତି, ସେମାନଙ୍କୁ ବର୍ତ୍ତମାନ ଚିକିତ୍ସା ପାଇଁ ଆମ୍ବୁଲାନ୍ସରେ ନିଆଯାଉଛି। ଇଏ ଗୋଟିଏ ମକଡ୍ରିଲର ପ୍ରକ୍ରିୟା ଏ ବର୍ତ୍ତମାନ ଦେଖୁଛନ୍ତି ନନ୍ଦିଘୋଷ ଟିଭି ମାଧ୍ୟମରେ ଦର୍ଶକଙ୍କୁ ମୁଁ ଦେଖାଇବା ପାଇଁ ଚାହିଁବି।
ସିଭିଲ ଡିଫେନ୍ସ ମକ୍ ଡ୍ରିଲ୍ ଭୁବନେଶ୍ୱରର ଚିତ୍ର ଆପଣ ଦେଖୁଛନ୍ତି।
ଭୁବନେଶ୍ୱର ରାଜମହଲ ଛକର ଏହି ଚିତ୍ର ଯେତେବେଳେ।